ନମସ୍କାର ବନ୍ଧୁଗଣ, ଆଜି ହେଉଛି 21 ମଇ, ପବିତ୍ର ବୃଷ ସଂକ୍ରାନ୍ତି। ରବି ଛାଡ଼ିଲେ ବୃଷ ରାଶିକୁ। ସୂର୍ଯ୍ୟ ମେଷ ରାଶିରୁ ବାହାରି ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ବୃଷ ରାଶିରେ ଗୋଚର କରିବେ। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ 6 ଗୋଟି ରାଶିଙ୍କ ପାଇଁ ଆଣୁଅଛି ବହୁତ ଖୁସି, ବଡ଼ ଖୁସି ଖବର। 2025 ମଇ 15 ତାରିଖ ପରଠାରୁ ଏହି 6 ଗୋଟି ରାଶିମାନଙ୍କ ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 6 ଗୋଟି ରାଶି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି। ଏହି ବୃଷ ସଂକ୍ରାନ୍ତି ପରେ ଏହି ରାଶିମାନଙ୍କ ସ୍ଥିତି ଏଭଳି ଭାବରେ ବଦଳିବାକୁ ଯାଉଛି ଯେ ଏମାନେ ଅତି ଶୀଘ୍ର ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ସୂର୍ଯ୍ୟଙ୍କର ଅପାର କୃପା ପଡ଼ିବାକୁ ଯାଉଛି। ଏମାନଙ୍କ ଜୀବନରେ ଧନର ସୁବର୍ଣ୍ଣ ସୁଯୋଗ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କ ଦୟାରୁ ଜୀବନରେ ଥିବା ଧନର ଅଭାବ ଦୂର ହେବାକୁ ଯାଉଛି। ଆପଣଙ୍କ ଘରେ ଥିବା ଦୁଃଖ କଷ୍ଟ ସବୁ ଦୂର ହୋଇଯିବ। ଆପଣଙ୍କ କରଜ ଯଥା କରଜ ଶୁଝିବାକୁ ଲାଗିବ। ବିବାହ ଘର ପାଇଁ ଅନେକ ପ୍ରସ୍ତାବର ଦ୍ୱାର ଖୋଲିଯିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଦୁଇଗୁଣ ବୃଦ୍ଧି କରିବେ। ଆସନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ବନ୍ଧରେ ଜାଣିବା। ତୁଳା ରାଶି, ଏହି ବୃଷ ସଂକ୍ରାନ୍ତି ଠାରୁ ଆପଣଙ୍କୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଦୁଇଗୁଣ ଲାଭ ମିଳିବ। ବେରୋଜଗାର ଯୁବକମାନଙ୍କୁ ଚାକିରି ପ୍ରାପ୍ତ ହେବ। ଏମାନଙ୍କ ଜୀବନରେ ଆସୁଥିବା ମାତା ଲକ୍ଷ୍ମୀଙ୍କ କୃପାରୁ ଦୂର ହୋଇଯିବ। ବୃଷ ରାଶି, ଆପଣଙ୍କ ଜୀବନରେ ଥିବା ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ଆରମ୍ଭ କରିଥିବା ନୂତନ କାର୍ଯ୍ୟ ସଫଳତା ସହ ଶେଷ ହେବ। ଏହି ରାଶିର ଲୋକମାନଙ୍କ ଘରେ ଅତ୍ୟଧିକ ମାତ୍ରା ଖୁସିର ବର୍ଷା ହେବାକୁ ଯାଉଛି। ସିଂହ ରାଶି, ଏହି ରାଶିମାନେ ସମାଜରେ ନିଜ ବିଶେଷ ପରିଚୟ ସୃଷ୍ଟି କରିବେ। ପାରିବାରିକ ସ୍ଥିତିରେ ସୁଧାର ହେବାକୁ ଯାଉଛି। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହେବେ। ଅଚାନକ ଭାବରେ ଆପଣଙ୍କୁ ଅଧିକ ଧନ ମିଳିବାର ସମ୍ଭାବନା ରହୁଛି। କନ୍ୟା ରାଶି, ଆପଣମାନଙ୍କ ଜୀବନରେ ଧନ ନୂତନ ଭାବରେ ଆସିବାକୁ ଯାଉଛି। ଆପଣଙ୍କ ଘରକୁ ନୂତନ ଯନ୍ତ୍ର ଆସିବାର ସମ୍ଭାବନା ରହିଛି। ଉନ୍ନତି, କୌଣସି ବଡ଼ ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି। ମେଷ ରାଶି, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ବଡ଼ ଧରଣର ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସବୁ ଦିନ ପାଇଁ ଦୂର ହୋଇଯିବ। ଆମ ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ।